ଜାହାଜ ଗୁଡ଼ା ଟୋଟାଲି ବୁଡ଼ି ଯାଇଥିଲା। ଏଇ ଯେଉଁ ଯମମା ସାତ ଭଉଣୀ ମନ୍ଦିର ଅଛି, ଟୋଟାଲି ତାରି ଉପରେ ଭିତର ପାଣି ଚାଲୁଥିଲା। କିଛି କିଛି ଆସିଥିଲେ, ତାଙ୍କ ଗୋଡ଼ ପାଉଲ ସବୁ ଏଠି ପଡ଼ିଛି। ଆସିକି କିପରି ତଳି ସବୁ ନଷ୍ଟ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ପାଖାପାଖି 11ଟା ବାଜିବ। ଆଉ ଆଜି ଆକାଶ ପୁରା ମେଘାଚ୍ଛନ୍ନ ରହିଛି। କାଲି ଟିକେ ଟିକେ ବର୍ଷା ହେଉଥିଲା, ଆଜି ବର୍ଷା ତ ନାହିଁ ଆଉ ସେମିତି ଖରା ବି ନାହିଁ। ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ଆଉ ଏଇଟା ହେଉଛି ଆମର ନଦୀ ବନ୍ଧକୁ ଯେଉଁ ରାସ୍ତାଟା ଯାଇଛି। ଟିକେ ନଈ ଆଡ଼ୁ ଯାଇକି ବୁଲି ଆସିବା। ନଈ ପାଣି କେତେ କ'ଣ କମିଲାଣି, ଚାଲନ୍ତୁ ଟିକେ ଦେଖି ଆସିବା। ଆସିଲା ଯେତେବେଳେ ପାଣି ମୁଁ ଆପଣମାନଙ୍କୁ ଦେଖେଇଥିଲି କେଉଁଠି ପାଣି ଥିଲା, ଆଉ ବର୍ତ୍ତମାନ କେତେ କ'ଣ ପାଣି ଅଛି ନଈରେ, ଚାଲନ୍ତୁ ଟିକେ ଦେଖି ଆସିବା। ସାଙ୍ଗମାନେ, ଇଏ ହେଉଛି ଆମର ଯେଉଁ ନଦୀ ବନ୍ଧ ରାସ୍ତାଟି ରହିଛି। ଆଉ ଚାଲନ୍ତୁ ନଦୀ କୂଳକୁ ଯିବା, ଆଉ କେତେ ବାଟ ପାଣି ଆସିଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ପୁରା ଏଇ ପର୍ଯ୍ୟନ୍ତ ଆସିଯାଇଥିଲା ପାଣି। ବର୍ତ୍ତମାନ ପାଣି ଯାଇକି ସେଠି ଅଛି। ଯାହା କମିଗଲା, ବହୁତ ଭଲ କଥା। ପୁରା ଏତିକି ବାଟ, ଏଇ ଯେଉଁ ବସ୍ତାଟି ଦେଖୁଛନ୍ତି, ଏଇ ବସ୍ତା ପର୍ଯ୍ୟନ୍ତ ପୁରା ପାଣି ଆସିଯାଇଥିଲା। ଏଇ ଏରିଆଟା ଦେଖନ୍ତୁ, ପୁରା ଗଛ ପତ୍ର ସବୁ କେମିତି କାଦୁଅ ପୁରା ହେଇଯାଇଛି। ଟୋଟାଲି ଏଇ ଏରିଆଟା ପୁରା ପାଣି ଆସିଥିଲା। ପାଣି ନଈରୁ ସିନା କମିଯାଇଛି, ହେଲେ କାଦୁଅ ଏତେ ଜୋରେ ହେଇଛି, ନଈରେ ଗାଧୁଆ ଗାଧି କରିବା ଟୋଟାଲି ସମ୍ଭବ ନୁହେଁ। କାଦୁଅ ପୁରା ପ୍ରବଳ ହେଇଛି। ଇଏ ଦେଖନ୍ତୁ, କାଦୁଅ ପୁରା ଭର୍ତ୍ତି ହେଇଯାଇଛି। ମାନେ ନଈ ଛନ୍ଦାକୁ ଆସିବା ପୁରା ପ୍ରଶ୍ନ ହିଁ ଉଠୁନି। କିଛି କିଛି ଆସିଥିଲେ, ତାଙ୍କ ଗୋଡ଼ ପାଉଲ ସବୁ ଏଠି ପଡ଼ିଛି। ଦେଖନ୍ତୁ, ପୁରା ଏରିଆଟା ପୁରା ଏତେ ଜୋର କାଦୁଅ ହେଇଛି, ନଈ ଛନ୍ଦାକୁ ଆସିବା ସମ୍ଭବ ନୁହେଁ। ପାଣି ଯାହା ଖସିକି ପୁରା ସେଠିକି ପଳେଇଛି। ଏଇ ଏରିଆ ଦେଖନ୍ତୁ, ଗଛପତ୍ର ଗୁଡ଼ା ପୁରା କେମିତି କାଦୁଅ ହେଇଯାଇଛି। ସେଇ ଯେଉଁ ଗଛ ଦେଖୁଛନ୍ତି, ସେ ଗଛର ଅଧା ଅଧି ପର୍ଯ୍ୟନ୍ତ ପାଣି ପଳେଇଥିଲା। ଏପର୍ଯ୍ୟନ୍ତ ବି ଖରା ଠିକ୍ସେ ହେଇନି ବୋଲି ମାନେ ରାସ୍ତାଘାଟ ଏପର୍ଯ୍ୟନ୍ତ ଭଲକି ଶୁଖି ନାହିଁ। ସେଇ ଯେଉଁ ଆଗରେ ଦୁଇଟା ସିଟ୍ ଆପଣମାନେ ଦେଖୁଛନ୍ତି ବସିବା ପାଇଁ ପକା ହେଇଛି, ଏଇ ଯେଉଁ ଦୁଇଟା ସିଟ୍, ଏଇ ଦୁଇଟା ଯାକ ସିଟ୍ ପୁରାପୁରି ପାଣିରେ ବୁଡ଼ି ଯାଇଥିଲା। ଦେଖନ୍ତୁ, ସିଟ୍ ଗୁଡ଼ା କେମିତି ପୁରା କାଦୁଅ ହେଇଯାଇଛି। ଏ ଦୁଇଟାଙ୍କ ସିଟ୍, ତିନିଟାଙ୍କ ସିଟ୍ ପୁରାପୁରି ପାଣିରେ ବୁଡ଼ି ଯାଇଥିଲା। ଆଉ ଏଠି ଆମର ଖେଳ ପଡ଼ିଆ। ବର୍ତ୍ତମାନ ବର୍ଷା ଦିନ ପାଇଁ ଖେଳ ପୁରାପୁରି ବନ୍ଦ ଅଛି। ଚାରିଆଡ଼େ ଘାସ ହେଇ ସବୁ ଭର୍ତ୍ତି ହେଇଗଲାଣି, ଯେହେତୁ ବର୍ଷା ଦିନ। ପଡ଼ିଆ ଟିକେ ଶୁଖିଲା ଅଛି ବୋଲି ଯାହା ହଉ ଗାଈମାନେ ଆସିକି ଟିକେ ଚରୁଛନ୍ତି, ଘାସ ଫାସ ସେମାନେ ଯାହା ଟିକେ ଖାଉଛନ୍ତି। ସେ ଆଗରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ଗୋଟେ ଶିବ ମନ୍ଦିର ଆମ ଗାଁର। ଯାହା ହଉ, ବିଲରୁ ପାଣି ତ ଖସି ଯାଇଛି। ଏଇ ଯେଉଁ ରାସ୍ତା ଉପରେ ସେଦିନ ପାଣି ପୁରା ଚାଲୁଥିଲା, ଏଇ ଏରିଆ ପୁରା ଟୋଟାଲି ପୁରା ବୁଡ଼ି ଯାଇଥିଲା। ଚାଷୀ ଭାଇମାନେ ସବୁ ସାଇକେଲ ଟଲି ସବୁ ରଖିକି ଯାଇଛନ୍ତି। ସେଠି ଗୋଟେ ଚାଷୀ ଭାଇ ଆମର କାମରେ ଲାଗିଛନ୍ତି। ଆଗରେ ଟ୍ରାକ୍ଟର ବି ହଳ କରୁଛି। ବିଲରେ ଟିକେ ସୁଲସୁଲିଆ ପବନ ବି ଦେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ପାଣି ଆସିକି କିପରି ତଳି ସବୁ ନଷ୍ଟ ହେଇଯାଇଛି। ବହୁତ ଗୁଡ଼ା ତଳି ନଷ୍ଟ ହେଇଯାଇଛି ଏବଂ କିଛି ଚାଷୀ ଭାଇମାନେ ଯେଉଁମାନଙ୍କର ତଳି ଟିକେ ଭଲ ଅଛି, ସେଇମାନେ ପୁଣି ତାକୁ ତଳି ଓପଡ଼ା ଓପଡ଼ି କରିକି ରୁଆ ରୁଇ ବିଲରେ ବର୍ତ୍ତମାନ ଚାଲିଛି। କିଛି ଚାଷୀ ଭାଇ ତଳି ଓପାଡ଼ୁଛନ୍ତି ଏବଂ ଏଇଟା ହଳ ହେଇଛି ଏବଂ ରୁଆ ହେଇନି। କିଛି ଜମିରେ ଆମେ ଦେଖିବାକୁ ପାଉଛୁ ରୁଆ ଚାଲିଛି। ହେଇ ଯେମିତି ଟିକେ ଜୁମ୍ କରି ଦେଖୁଛି, ସେଠି ଦେଖନ୍ତୁ ରୁଆ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଟାଉନର ଜଗନ୍ନାଥ ମନ୍ଦିର ପାଖରେ। ସେଦିନ ଆପଣମାନଙ୍କୁ ଦେଖେଇଥିଲି ବୈତରଣୀରେ କେତେ ପାଣି ବଢ଼ିଥିଲା। ଦେଖନ୍ତୁ କେତେ ପାଣି କମିଯାଇଛି। ସେପଟେ ପୁରା ଶୁଖିଲା। ଏଇଗୁଡ଼ା ଟୋଟାଲି ପୁରା ବୁଡ଼ି ଯାଇଥିଲା। ଏଇ ଯେଉଁ ଯମମା ସାତ ଭଉଣୀ ମନ୍ଦିର ଅଛି, ଟୋଟାଲି ତାରି ଉପରେ ଭିତର ପାଣି ଚାଲୁଥିଲା। ଏଇ ମନ୍ଦିର ଟୋଟାଲି ପୁରା ସବୁ ବୁଡ଼ି ଯାଇଥିଲା। ପଛପଟକୁ ରହିଲା ଜଗନ୍ନାଥ ମନ୍ଦିର। କିଛି ସୋମବାର ପାଇଁ କାଉଡ଼ିଆ ଭାଇମାନେ ଆସିଥିଲେ, ପାଣି ଉଠେଇକି ଯାଇଛନ୍ତି ନା କ'ଣ? ସବୁ ଯାଇସାରିଲାଣି ପାଣି ନେଇକି। ଯାଉ ବୈତରଣୀ ପୁରା ପାଣିଟା ଦେଖ, କିନ୍ତୁ ପୁରା ଗୋଳିଆ, ପୁରା ନାଲି ପାଣି ପୁରା। ସେପଟେ ବର୍ଷା ପୁରା ଉଠିକି ଆଇଲାଣି ଜୋରରେ। ଏଗୁଡ଼ା ପୁରା ପାଣି ହେଇଯାଇଥିଲା। କେତେ କେତେ ସବୁ ମାଟି ଜମି ରହିଛି ଯେ ପାଣି ଆସିଥିଲା। କେତେ ଜୋର ମେଘଟା ଉଠେଇଲାଣି। ଶିବ ଷ୍ଟାଚୁ ଦେଖାଯାଉଛି। ଏଇଟା କି ମନ୍ଦିର? ହରଗୌରୀ। ପୁରା ଏରିଆ ଦେଖନ୍ତୁ, ପୁରା ପାଣି ହେଇଯାଇଥିଲା। ସେଠି କେତେ ଜୋରେ ପୁରା ପଟୁ ପଡ଼ିଛି। ଏଇ ଯେଉଁ ଏରିଆ ଆପଣମାନେ ଦେଖୁଛନ୍ତି, ଟୋଟାଲି ପୁରା ପାଣି ଘରରେ ଏସବୁ ମନ୍ଦିର ଥିଲା। ଲକ୍ଷ୍ମୀ ମନ୍ଦିର ଭିତରେ ପାଣି ପଶିଯାଇଥିଲା। ଇଏ ହେଉଛନ୍ତି ଆମ ଯାଜପୁରର ଜଗନ୍ନାଥ ମନ୍ଦିର। ଆ ଭିତରେ ବି ପାଣି ପଶିଥିଲା। ଏଇ ଏରିଆଟା ପୁରା ଟୋଟାଲି ବୁଡ଼ି ଯାଇଥିଲା। ଜଗନ୍ନାଥ ମନ୍ଦିର ଯେଉଁ ପାହାଚ ଦେଖୁଛନ୍ତି, ପାହାଚ ଉପରେ ପାଣି ଚାଲୁଥିଲା। ପୁରା ଏଇ ପାହାଚ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଇ ପାହାଚ ଗୁଡ଼ା ଟୋଟାଲି ବୁଡ଼ି ଯାଇଥିଲା। ଏ ଏରିଆଟା ପୁରା ଟୋଟାଲି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।